ଅଷ୍ଟମ ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସ୍ୱାଗତ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ସ୍ଥିତ ଜିଏମସି ବାଲୟୋଗୀ ଇଣ୍ଡୋର ଷ୍ଟାଡିୟମଠାରେ ଚଳିତ ବର୍ଷ ଅଷ୍ଟମ ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 25/6/2025 ତାରିଖ ଠାରୁ 27/6/2025 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କ ସହ ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଆଜି ପାରଳାଖେମୁଣ୍ଡିଠାରେ ପହଞ୍ଚିବା ପରେ ଟାଇକୋଣ୍ଡୋ ଖେଳାଳି ଓ ପ୍ରଶିକ୍ଷକଙ୍କୁ ବସ୍ଷ୍ଟାଣ୍ଡଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ଓ ସମ୍ପାଦକଙ୍କୁ ପୁଷ୍ପଗୁଚ୍ଛ ଦିଆଯିବା ସହ ମିଠା ଖୁଆଇ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ଟାଇକୋଣ୍ଡୋ ପ୍ରତିଯୋଗିତା ତେଲେଙ୍ଗାନା ଟାଇକୋଣ୍ଡୋ ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟରୁ 989 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏଥିରେ ଗଜପତି ଜିଲ୍ଲା ଟାଇକୋଣ୍ଡୋ ଅନୁଷ୍ଠାନରୁ ମୋଟ 13 ଜଣ ପ୍ରତିଯୋଗୀ ଯଥା 6 ଜଣ ବାଳିକା ଓ 7 ଜଣ ବାଳକ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ମୁଖ୍ୟତଃ ଦୁଇଟି ବିଭାଗରେ ହୋଇଥିଲା, ଯାହାକି କ୍ୟୁରୋଗି ଓ ପୁମସେ ବିଭାଗରେ ହୋଇଥିଲା। ଉଭୟ ବିଭାଗ ମଧ୍ୟରେ ଭାଗ ନେଇଥିବା ଏଲ୍ ନିହାଲଙ୍କୁ ସ୍ୱର୍ଣ୍ଣ ଓ ରୌପ୍ୟ, ଅନୁକମ୍ପା ମଲ୍ଲିକଙ୍କୁ କାଂସ୍ୟ ରୌପ୍ୟ, ଭୁବନାନନ୍ଦ ଭୂୟାଁଙ୍କୁ କାଂସ୍ୟ ଓ ରୌପ୍ୟ, ବର୍ଷିତା ଦାସଙ୍କୁ ରୌପ୍ୟ ଓ କାଂସ୍ୟ, ସୁବର୍ଣ୍ଣା ସାହୁଙ୍କୁ ସ୍ୱର୍ଣ୍ଣ ଓ କାଂସ୍ୟ, ପି ସାଇସ୍ମିତାଙ୍କୁ ସ୍ୱର୍ଣ୍ଣ ଓ କାଂସ୍ୟ, ଅନୁଶ୍ରୁତା ମଲ୍ଲିକଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ପୁମସେରେ ଭାଗ ନେଇଥିଲେ ଏଲ୍ ପ୍ରେମ କୁମାରଙ୍କୁ କାଂସ୍ୟ, କ୍ୟୁରୋଗିରେ ଧ୍ରୁବ ଜେନାଙ୍କୁ ରୌପ୍ୟ, ନେତାଜୀ ପାତ୍ରଙ୍କୁ ରୌପ୍ୟ, ପ୍ରିୟା ଲୀଳାରାଣୀ ଦାସଙ୍କୁ ରୌପ୍ୟ ପଦକ ମିଳିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ଜେନା। ହାଇଦ୍ରାବାଦ ନ୍ୟାସନାଲ ଚାମ୍ପିଅନସିପରେ ମୁଁ କ୍ୟୁରୋଗିରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ ମୁଁ ଚାରି ଜଣ ଥିଲେ ଲଢ଼ିଲି। ଫିଫ୍ଥ ନମ୍ବର ଫାଇଟ୍ ମୋର ଫାଇନାଲ ଫାଇଟ୍ ଥିଲା, ଯେଉଁଥିରେ ମୁଁ ହାରିକି ସିଲଭର ପାଇଲି। ଆଉ ବହୁତ ଖୁସି ଲାଗିଲା, ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ନ୍ୟାସନାଲ ଗଲୁ, ଭଲ ଲାଗିଲା, ଏକ୍ସପିରିଏନ୍ସ ପାଇଲୁ।
ସେଠି କେତେ ପିଲା ପ୍ରାୟ ଥିବେ?
ପାଖାପାଖି 1000 ପିଲା ଥିବେ ସେଠି।
ଭୟ ଲାଗୁନଥିଲା?
ନାଇଁ, ଡରିଲେ ଖେଳିବୁ କେମିତି? ଭଲ ଲାଗିଲା ସେଠିକି ଯାଇକି, ଏକ୍ସପିରିଏନ୍ସ ହେଲୁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ।
କେତେ ଖୁସି ଅଛ ବର୍ତ୍ତମାନ?
ବହୁତ ଖୁସି ଅଛି।
ମୋ ନାଁ ସୁବର୍ଣ୍ଣା ସାହୁ ଆଉ ମୁଁ ଏଥର ହାଇଦ୍ରାବାଦ ତେଲେଙ୍ଗାନାରେ ଗଚିବୌଲି ଇଣ୍ଡୋର ଷ୍ଟାଡିୟମରେ ଟାଇକୋଣ୍ଡୋ ଓପେନ୍ ନ୍ୟାସନାଲ ଚାମ୍ପିଅନସିପ୍ competition ଥିଲା, ଯେଉଁଟାକି 25 ଜୁନରୁ 27 ଜୁନ୍ ଯାଏ ଥିଲା। ତ ତାହିଁରେ ଆମେ ଗଜପତିରୁ 13ଟା ଷ୍ଟୁଡେଣ୍ଟସ୍ ଯାଇଥିଲୁ ଆଉ ଗଞ୍ଜାମରୁ ବି ଗୋଟେ ଷ୍ଟୁଡେଣ୍ଟସ୍ ଯାଇଥିଲେ। ତ 14ଟା ଷ୍ଟୁଡେଣ୍ଟସ୍ ଟୋଟାଲ୍ ଯାଇଥିଲୁ, ସିକ୍ସଟା ଗର୍ଲସ ଆଉ ଏଇଟଟା ବଏଜ୍। ତ ତାହିଁରୁ ମେଡ଼ାଲ ଆସିଲା, 11ଟା ମେଡ଼ାଲ ଆସିଲା। 11 ଜଣ ମେଡ଼ାଲ ବି ଆଣିଲେ। ତାପରେ ଦୁଇଟା ଇଭେଣ୍ଟ ଥିଲା ତାହିଁରେ, ଟାଇକୋଣ୍ଡୋ ବି ଦୁଇଟା ଇଭେଣ୍ଟ ଥିଲା, କ୍ୟୋରୋଗି ଆଉ ପୁମସେ। ମୁଁ କ୍ୟୋରୋଗିରେ ଗୋଲ୍ଡ ଆଣିଲି ଆଉ ପୁମସେରେ ବ୍ରୋଞ୍ଜ ଆଣିଲି। ମୁଁ ଖେଳିଲି, ତିନିଟା ପିଲା ସହିତ ଖେଳିଲି ଆଉ ଫାଇନାଲଟା ମୋର ମହାରାଷ୍ଟ୍ର ପିଲା ସହିତ ଥିଲା, ଯାହାରେ ମୁଁ ଜିତିକି ଗୋଲ୍ଡ ଆଣିଛି। ଆଉ ପୁମସେରେ ବି ମୋର 10ଟା ପିଲା ମାନେ କ'ଣ କମ୍ପିଟିଟର ଥିଲେ। ତାପରେ ମୋତେ ବହୁତ ଖୁସି ଲାଗିଲା କି ମୁଁ ଯାଇକି ମେଡ଼ାଲ ଆଣିଛି। ତାପରେ ମୁଁ ଧନ୍ୟବାଦ ଜଣାଉଛି ମୋ କୋଚ୍ ଆଉ ମିଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର ସାର୍ ଆଉ ମୋ ପ୍ୟାରେଣ୍ଟସ୍ ଯାକକୁ, ଯେଉଁଟାକି ମୋତେ ଅପରଚ୍ୟୁନିଟି ଦେଲେ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀ ପାରଳାଖେମୁଣ୍ଡି ଗଜପତିର ସେକ୍ରେଟାରୀ ଅଛି ତଥା କୋଚ୍ ଅଛି। ଆମର ଚଳିତ ମାସ 25 ତାରିଖ, 26 ତାରିଖ, 27 ତାରିଖ 3 ଦିନ ହେଲା ହାଇଦ୍ରାବାଦରେ ଆମର ଖେଳ ହେଇଥିଲା। ଟାଇକୋଣ୍ଡୋ ଉପରେ ଗୋଟେ କମ୍ପିଟିସନ୍ ହେଇଥିଲା, ଓପନ୍ ନ୍ୟାସନାଲ୍ କମ୍ପିଟିସନ୍, ଯେଉଁଥିରେ କି ସର୍ବଭାରତରୁ ପ୍ରାୟ 989 ଜଣ ପିଲା ସେଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ। ଆମ ଜିଲ୍ଲାର ଗଜପତିରୁ 13 ଜଣ ପିଲା ଯାଇଥିଲେ ଖେଳିବା ପାଇଁ। ସେଠି ଛଅଟା ପୁଅ ଆଉ ସାତଟି, ସରି, ଛଅଟା ଝିଅ, ସାତଟି ପୁଅ ଥିଲେ। ଆଉ ସେଥିରୁ ଆମର 11 ଜଣ ମେଡ଼ାଲ ଆଣିଛନ୍ତି। କିଛି ପୁମସେରେ ଆଣିଛନ୍ତି ଗୋଲ୍ଡ ମେଡ଼ାଲ, ଆଉ କିଛି ଆମର ଗୋଲ୍ଡ ମେଡ଼ାଲ କ୍ୟୁରୋଗିରେ ଆଣିଛନ୍ତି। କାରଣ ଦୁଇଟା ବିଭାଗରେ ସେ ଖେଳ ହେଇଥାଏ, ଗୋଟେ କ୍ୟୁରୋଗି ଆଉ ଗୋଟେ ପୁମସେ। ତ ପିଲାମାନେ ମେଡ଼ାଲ ପାଇଛନ୍ତି, ସିଲଭର, ବ୍ରୋଞ୍ଜ, ଗୋଲ୍ଡ ସବୁ ପ୍ରକାର ମେଡ଼ାଲ ପାଇକି ଆସିଛନ୍ତି। ତ ପିଲାମାନେ ବହୁତ ଖୁସି ଅଛନ୍ତି।
ଆଉ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବ ଏବଂ ଗର୍ବ ବି। ତା ସହିତ ଆମର ଆଗାମୀ ପିଢ଼ିମାନଙ୍କୁ ଏଇଟା ଗୋଟେ ଉତ୍ସାହିତ କରିବ ଏବଂ ତାଙ୍କୁ ଗୋଟେ ଆଶା ଉଦ୍ଦୀପନା ସୃଷ୍ଟି କରିବ ଯେ ସମସ୍ତେ କେମିତି କ୍ରୀଡ଼ା ପ୍ରତି ଆଗ୍ରହ ହୁଅନ୍ତୁ ଆଉ କ୍ରୀଡ଼ା ପାଇଁ କେମିତି ତାଙ୍କର ଜିଲ୍ଲା ପାଇଁ ଆଉ ତାଙ୍କ ରାଜ୍ୟ ପାଇଁ କିମ୍ବା ଦେଶ ପାଇଁ ଆଗକୁ ନାଁ ଆଣନ୍ତୁ।